ବାପା ହେ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ।
ଆନି ଆସିଛି ଜେଜେ, ଆନିକି ମୁଁ ନିଜେ ସାଙ୍ଗରେ ନେଇକି ଆଇଲି।
ଯୁଗ ଯୁଗ ହେଲା କାହାର ଦେଖା ନାହିଁ, ତୁ କହୁଛୁ ସେ ଆସିଛି?
ଜେଜେ, ମତେ ବିଶ୍ୱାସ କର, ମୁଁ ନିଜେ ତାକୁ ସାଙ୍ଗରେ ନେଇକି ଆଇଛି।
ଆଉ ସେ ମିଛୁଆ ରାତୁଆ ଲୋକ ମତେ ଶୁଣା।
ଜେଜେ।
ଯଦି ତାକୁ ସାଙ୍ଗରେ ଆଣୁଛୁ, ତୁ ଆସିଲୁ, ସେ କୁଆଡେ ଗଲା?
ହଁ। ଜେଜେ, ମୋରି ପଛେ ପଛେ ଆସୁଥିଲା, କୋଉଠି ଟିକେ ଅଟକି ଯାଇଥିବ। ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ଜେଜେ, ମୋ କଥା, ସାଙ୍ଗେ ଆମେ ପହଞ୍ଚିଯିବ ଜେଜେ।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା, ମୋ ସୁନାଟା ପରା। ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମାର ପରତା।
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ତୁ? ତୋକେ ନ ଦେଖି ମୁଁ ଅନ୍ଧ ହେଇଗଲି।
ମୋର ବି ତମ କଥା ଭାରି ମନେ ପଡୁଥିଲା ଯେ, ହେଲେ ଫେରି ପାରୁନଥିଲି। ଆଜି ଯେତେବେଳେ ଶୁଣିଲି ତମ ଦେହ ଖରାପ, ବାଟ ଆପେ ଆପେ ମିଳିଗଲା। ଜେଜେ, ମୋ ବଡ ବାବୁ କେମିତି ଅଛନ୍ତି?
ଭଲରେ ଅଛି ରେ ମା।
କିଏ ଆସିଛି ବାପା? କାହା ସହିତ କଥା ହଉଛନ୍ତି? କିଏ ଆସିଛି ବାପା? କିଏ ଆସିଛି? ମାନିରେ, ଆରେ ତୁ କେତେବେଳେ ଆସିଲୁ?
ଏବେ ଆସିଲି ବଡ ବାବୁ।
ଚୁପ୍ କର। ବାର ବାର ସେ ଗୋଟିଏ ଶବ୍ଦର ବଡ ବାବୁ, ବଡ ବାବୁ, ବଡ ବାବୁ। ବଡ ବାବୁ ବେତ ତୁ ମତେ ବାପା ବୋଲି ଡାକି ପାରିବୁନି?
କାହିଁକି ଡାକିବି? ଆପଣ ତ ମୋ ବାପା ନୁହନ୍ତି।
ହଁ, ମୁଁ ତ ବାପା। ଯଦି ଅବିଶ୍ୱାସ ହଉଛି, ଜେଜେକୁ ପଚାରି ବୁଝିଦେ।
ଜେଜେ।
ମୋ ଗର୍ବ, ମୋ ଅହଙ୍କାର ମତେ ତୋ ଠାରୁ ଦୂରରେ ରଖିଥିଲା ରେ ମା। ଯେତେବେଳେ ଜାଣିଲି ତୁ ମୋ ପାଇଁ ଏତେ ବଡ ତ୍ୟାଗ କରିଛୁ, ଆଜି ଟିକେ କୋଳରେ ବସିବାକୁ ଇଚ୍ଛା ହଉଛି ଆଉ ଛାତିରେ ହାତ ମାରି ଚିତ୍କାର କରି କହିବାକୁ ଇଚ୍ଛା ହଉଛି, ମୁଁ ଅନନ୍ୟା ମହାପାତ୍ରର ବାପା। ଆରେ ମା, କନ୍ୟାକୁ କାହିଁକି ରତ୍ନ କୁହାଯାଏ, ମୁଁ ଆଜି ତୋରି ପାଖରୁ ଶିଖିଲି ରେ ମା। ଡାକରେ ମା, ବରଟା ପୁରା ଡର ପଳଉଛି। ଥରେ ମତେ ବାପା ବୋଲି ଡାକରେ ମା।
ବାପା ହେ ବୁଝିବି ତୋ ଅଳି ଅଝଟ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି ତମାର ପରତ।
କହରେ ମା, ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ କହ।
ଥାଉ ବଡ ବାବୁ, ଥାଉ। ଗଲା କଥା ଗଲାଣି, ପଛ କଥା କାନ୍ଦିକି ଲାଭ ନାହିଁ।
ରହରେ ମନୁ, ମୋ ମା ମୋର ଶୁଣିବାକୁ ଚାହେଁ, ମୋ ମାଟା ଆଜି ପର୍ଯ୍ୟନ୍ତ କୋଉଠି ଥିଲା, କୋଉଠି ଥିଲା କହରେ ମା, କୋଉଠି ଥିଲୁ କହ।
ମୁଁ ବଦନାମ ଗଳିରେ ଥିଲି।
ତୋ ଭଳି ଝିଅ ସେ ଜାଗାରେ?
ନାଇଁ ଜେଜେ, ମୁଁ ଜାଣି ଶୁଣି ସେ ଜାଗାକୁ ଯାଇନଥିଲି। କେହି ଜଣେ ମତେ ଜୋର କରି ନେଇ ସେଠି ଛାଡ଼ି ଦେଇ ଆସିଲା। ଏ ଜାଣି ଶୁଣି ମୋ ଜୀବନକୁ ନଷ୍ଟ କରିଦେଲା।
କହରେ ମା, କିଏ ସେ? ତା ନାଁଟା ଖାଲି ମତେ କହ। ସେ ହାରାମଜାଦାକୁ ଘୋଷାଡ଼ି ଘୋଷାଡ଼ି ଆଣି ତୋ ସାମ୍ନାରେ ଛିଡ଼ା କରିଦେବି। ମନ ଇଚ୍ଛା ତାକୁ ଶାସ୍ତି ଦେବୁ। କହ, କିଏ ସେ?
ବାପା, ସେ ଲୋକ ହଉଛି
କାଲି ଦେଖା ହବ। ହଁ, କାଲି, ହଁ, କାଲି ଦେଖା ହବ।
ଏଇ ସେ ବଦମାସ, ଯିଏ ମୋ ଜୀବନକୁ ନଷ୍ଟ କରିଦେଇଥିଲା। ବାପା, ୟା ମୁଣ୍ଡରୁ ଘଣ୍ଟିଟାକୁ ଅଲଗା କରିଦିଅ। ୟା କଟା ମୁଣ୍ଡ ମୁଁ ଦେଖିବାକୁ ମାରିଦିଅ ଏଇଟାକୁ। କଣ ହେଲା ବାପା, ଆପଣ ଛାଡ଼ିଦେଲେ କାହିଁକି ତାକୁ?
ଏ ପାରିବେନି ଆନି। ଯିଏ ତମର ସର୍ବନାଶ କରିଛି, ତମେ ହିଁ ତାକୁ ଜୀବନରୁ ଶେଷ କରିବ, ମାରିଦେବ ଏ ବାଳ ଭୂତକୁ। ଅପେକ୍ଷା କର, ଖାଲି ହତିଆରଟା।
ଏ, ମୋ କଥା ଟିକେ ଶୁଣ, ଶୁଣ।
ଶେଷ କରିଦିଅ ରାକ୍ଷସକୁ। ମାରିଦିଅ ହେ।
ଭୁଲି।
ଭୁଲ ଆଉ ଜୀବନରେ କେବେ ବି କରିବିନି। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା କର।
ଗୋଡ ଧରିଲେ ବି ତୁ ବଞ୍ଚି ପାରିବୁନି। ଆଜି ତୁ ମରିବୁ। ଏବେ ମୁଁ ତତେ ହଣେଇ ଦେବି।
ତତେ ମାରିବାର ଅଛି ତାହେଲେ ତ ମତେ ମାରିଦେ।
ଘୁଞ୍ଚି ଯା ମୋର। ଏଇଟାକୁ ଆଜି ମୁଁ ହଣେଇ ଦେବି।
ଜାଣିଛୁ, ଯାହାକୁ ତୁ ମାରିବାକୁ ଚାହୁଁଛୁ ସେ କିଏ? ସେ ମୋ ମଥାର ସିନ୍ଦୁର।
ଯଦି ଆହୁତିକୁ ବିଧବା କରିଦେବାକୁ ଚାହୁଁଛୁ ତାହେଲେ ମାରିଦେ, ମାରିଦେ ତାକୁ। ପୋଛିଦେ ଆହୁତି ମଥାରୁ ସିନ୍ଦୁର।
ଓରେ ଆନି, ନୀରବ ହେଇଗଲୁ ଯେ, ତୋର ପରା କଟା ମୁଣ୍ଡ ଦରକାର।
ପାରିବିନି ଜେଜେ, ମୁଁ ପାରିବିନି।
କାହିଁକି ପାରିବୁନି?
କାହିଁକି ନା ମୋ ଭଉଣୀ ଜୀବନ ସହିତ ତା ଜୀବନ ଯୋଡ଼ା ହେଇଯାଇଛି। ମୋ ଜୀବନ ତ ନଷ୍ଟ ହେଇଗଲା, ଆଉ କାହା ଜୀବନକୁ ମୁଁ କାହିଁକି ନଷ୍ଟ କରିବି? ମୁଁ ଚାହୁଁଛି ମୋ ଆହୁତି ସୁଖରେ ଥାଉ, କନିଷ୍କ ନାଁରେ ସିନ୍ଦୁର ପିନ୍ଧୁ।
ଶୁଣିପାରୁଛ? ଶୁଣିପାରୁଛ ତମେ ମାନେ?
କଣ?
ଆନି ଅପା କଣ କହିଲେ? ଯିଏ ସମସ୍ତଙ୍କୁ କ୍ଷମା ଦେଇପାରେ ସିଏ ହଉଛନ୍ତି ଆନି ଅପା। ଯିଏ ପରିବାର ପାଇଁ ବାରମ୍ବାର ବଳି ପଡିପାରେ ସିଏ ହଉଛନ୍ତି ଆନି ଅପା। ଗୋଟିଏ ନାରୀର ଏମିତି ଗୋଟେ ଦେବୀ ଜନ୍ମ ହୁଏ। ଦେଖ, ଏ ଦେବୀକି ସମସ୍ତେ ଆଖି ପୁରେଇ ଦେଖ।
ଆରେ ଆନି ଆଉ କେହି ନୁହେଁ, ଆନି ମୋ ଝିଅ, ତମମାନଙ୍କ ଭଉଣୀ।
କଣ?
ହେଲେ ତାକୁ କେବେ ମୁଁ ଝିଅ ବୋଲି ଭାବିନି କି ତମମାନେ ତାକୁ ଭଉଣୀ ବୋଲି ସମ୍ମାନ ଦେଇନ। ହେଲେ ସେ ସବୁବେଳେ ପରିବାର ପାଇଁ ଦରକାର ଆସିଛି। କେତେବେଳେ ତମମାନଙ୍କ ପାଇଁ ମଦ ଆଣିବାକୁ ଯାଇ ମାଡ଼ ଖାଇଛି ତ କେତେବେଳେ ମତେ ବଞ୍ଚେଇବାକୁ ଯାଇ ତା ଜୀବନଟାକୁ ବର୍ବାଦ କରିଦେଇଛି। ଆରେ ସମୟ ଆସିଛି, ଯାରେ ତା ପାଦ ତଳେ ପଡିଯାଉ।
କଣ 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 କଣ? ତା ପାଦ ତଳେ ଆମେ ପଡିବୁ? ସେ କଥା ହେଇପାରିବନି। ତା ପାଦ ତଳେ ପଡିବୁ?
ଇମ୍ପସିବଲ!
କେମିତି ଗେହ୍ଲେଇ କହୁଛନ୍ତି, ଯାଅରେ ତା ପାଦ ତଳେ ପଡିଯାଅ। No chance.
Chance ନାହିଁ।
ଚାନ୍ସ ନାହିଁ, No chance.
ନାହିଁ।
ମୋର ଭୁଲ ହେଇଥିଲା ରେ, ମୋ ଜୀବନ ସାରା ତୋତେ ବହୁତ ଦୁଃଖ କଷ୍ଟ ଦେଇଛି, ତୁ ମତେ କ୍ଷମା।
ସେମିତି ନୁହେଁ, ପାଦ ତଳେ ପଡ। ଯା, ଯା।
ଏ ଭାଇ!
ଏ ଭାଇ, ଭାଇକି ପରେ ଡାକିବୁ, ଆଗ ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ।
ଆନି ଅପା, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ତୁ ଏ ପରିବାର ପାଇଁ ଯାହା କରିଛୁ, ତୋ ସାମ୍ନାରେ ଛିଡା ହେବାକୁ ମୋର ସେ ଯୋଗ୍ୟତା ନାହିଁ। ତୁ ଆଜି କନିଷ୍କକୁ ବଞ୍ଚେଇ ଦେଲୁନି ଯେ ତୋ ପାଖରେ ମତେ ଋଣୀ କରିଦେଲୁ। ମତେ କ୍ଷମା କରିଦେ।
ଆବେ ସେମିତି ନୁହେଁ, ପାଦ ତଳେ ପଡ। ତୁ କିଏ ରେ ତୁ? ହଟ୍, ଯା, ଯା।
ଆରେ ନନସେନ୍ସ ପିଲା ଗୁଡା ଗୁରୁ ଗୁରୁଜନ କିଛି ମାନୁନାହାନ୍ତି। ଆଉ କହୁଛନ୍ତି ଗୋଟା ମାନିକି କହିଦେଇ ପଳେଇବ ନା ଯିବା?
ଓ ଜ୍ୱାଇଁ ବାବୁ, ସିଆଡ଼େ ନୁହେଁ, ଇଆଡ଼େ।
ପ୍ଲିଜ ପ୍ଲିଜ
ଭୁଲ ମାଗ, ପାଦ ତଳେ ପଡ, ଭୁଲ ମାଗ।
ଭଉଣୀ, ମୁଁ ତମର ଯୋଉ କ୍ଷତି କରିଛି, ଏ ଦୁନିଆରେ କେହି କାହାର ଏତେ ବଡ କ୍ଷତି କରିନଥିବେ। ତଥାପି ତମେ ମତେ ନୂଆ ଜୀବନ ଦାନ ଦେଲ। ତମ ଭଳି ଦେବୀକୁ ମୁଁ ମୁଣ୍ଡିଆ ମାରୁଛି। ଆମର ଇଚ୍ଛା ହଉଛି ତମ ଗୋଡ ତଳେ ପଡି।
ହଉ ହେଲା, ଆଉ ଛୁଉନି, ଯାଅ।
ବାପା, ତମ ଭଳି ଦେବୀ ଏ ଘରେ ରହିଲେ ଏ ଘରଟା ଦେଉଳ ପାଲଟି ଯିବ। ଆସ ବାପା, ଭିତରକୁ ଆସ।
ଆରେ, ଶୃଙ୍ଖଳାକୁ ଏମାନେ ଶୃଙ୍ଖଳ ବୋଲି ଭାବିଛନ୍ତି, ସେଇଥିପାଇଁ ଏମାନଙ୍କର ଏ ଅବସ୍ଥା। ଚାଲରେ ମା, ଘର ଭିତରକୁ ଚାଲ।
ନାଇଁ ଜେଜେ, ମତେ ସେ ଘର ଭିତରକୁ ଡାକନା। କାହିଁକି ନା ମୁଁ ଏତେ ଅପବିତ୍ର ହେଇଯାଇଛି ଯେ ଘରଟାକୁ ଗୋବର ପାଣିରେ ଧୋଇବା ପାଇଁ ପଡିବ।
ଆରେ କିଏ କହିଲା ରେ ମା ତୁ ଅପବିତ୍ର ହେଇଯାଇଛୁ? ଗଙ୍ଗା କେତେବେଳେ କେମିତି ଆଖିକି କୋଳିଆ ଦେଖାଯାଏ, ହେଲେ ଗଙ୍ଗା ଅପବିତ୍ର ନୁହେଁ। ତୁ ଠିକ ଗଙ୍ଗା ପରି ପବିତ୍ର ରେ ମା। ଚାଲ, ଘର ଭିତରକୁ ଚାଲ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ମତେ କେହି ବାଧ୍ୟ କରନ୍ତୁନି। କାହିଁକି ନା ମୋ ମିତ ତଳେ ମରଣ ଶେଯରେ ମତେ ଅପେକ୍ଷା କରିଛି। ଆପଣମାନେ ମୋର ଯେତିକି ନିଜର, ମୋ ମିତ ବି ସେତିକି ନିଜର। ଏ ସମୟରେ ମୁଁ ତା ପାଖରେ ନ ରହି ଆପଣମାନଙ୍କ ପାଖରେ କେମିତି ରହିବି? ମୁଁ ଯାଉଛି ଜେଜେ। ଯିବା ରାସ୍ତାଟା ସିଧା, ଫେରିବା ରାସ୍ତାରେ ଅନେକ ମୋଡ଼। ମୁଁ ଯଦି ଫେରି ନପାରେ ତାହେଲେ ଭାବି ନବ, ଯୋଉ ମା ଛେଉଣ୍ଡ ଛୁଆଟାକୁ ପାଳି ପୋଷି ବଡ଼ କରିଥିଲେ, ସେ ଆକାଶର ତାରା ହେଇଗଲା।
ବାପା ହେ ବୁଝିଲି ତୋ।
ଗାମୁଛା କାନି ତୋ ଲୁହ ପୋଛିବ ସାଜି ତୋର ପରତ। ମିତଲୋ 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 ତତେ ମିଛ ମତେ ସତ।
ଯେତେ ବୁଝେଇଲି ଶୁଣିଲାନି, ଚାଲିଗଲା। ଏଇ, ଆମେ ସମସ୍ତେ ତା ପାଖକୁ ଯିବା।
ଚାଲ ବାପା।
ଚାଲ ଯିବା।